ନମସ୍କାର, ରଜତ ପ୍ରଦେଶ ଭି ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ରଜତ ରଥ ଦେଖିବାକୁ ଯାଉଛନ୍ତି। ଇସ୍କନ ମନ୍ଦିରର ମାଉସୀ ମା ମନ୍ଦିରକୁ ଯାଉଛନ୍ତି। ରଥ ଦେଖିବେ, ରଥ ଦର୍ଶନ କରିବେ, ତାହା ସହ ଜଗନ୍ନାଥଙ୍କୁ ମଧ୍ୟ ମାଉସୀ ମା ମନ୍ଦିରରେ ଦର୍ଶନ କରିବେ। ଏଇ ରଜତ ଆଉ ମୁଁ ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖରେ। ଇସ୍କନର ମାଉସୀ ମା ମନ୍ଦିର ପାଖରେ 8 ନମ୍ବରରେ ଅଛି। ପହଞ୍ଚିଗଲୁ। ରଜତ ଏବେ ମନ୍ଦିର ଭିତରକୁ ଯିବା ପାଇଁ ଆଗଉଛନ୍ତି। ରଜତ ଏବେ ମନ୍ଦିର ଭିତରକୁ ଯିବା ପାଇଁ ପାହାଚ ଚଢ଼ୁଛନ୍ତି। ମୋତେ ଡାକୁଛନ୍ତି ସିଏ, ତାଙ୍କ ସହିତ ମୁଁ ଯାଉଛି। ଧୀରେ ଧୀରେ ରଜତ ପାହାଚ ଚଢ଼ୁଛନ୍ତି। ସେ ନିଜେ ପାହାଚ ଚଢ଼ିକି ଯାଉଛନ୍ତି। ଏଇ ପହଞ୍ଚିଗଲେ ରଜତ ମନ୍ଦିର ପାଖରେ, ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଧୀରେ ଧୀରେ ରଜତ ପାହାଚ ଚଢ଼ିକି ଯାଉଛନ୍ତି। ଏଇ ଭାରି ଖୁସି ନଜର ଆସୁଛନ୍ତି ରଜତ, ଚାରିଆଡ଼େ ଅନଉଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ପହଡ଼ ପଡ଼ିଛି, ଠାକୁରଙ୍କର କବାଟ ଖୋଲା ହେଇନି। ଏବେ ଆଉ କିଛି ସମୟ ପରେ ପହଡ଼ ଖୋଲିବ, ଠାକୁରଙ୍କର ଆଳତି ହେବ। ଧୀରେ ଧୀରେ ମଧ୍ୟ ଲୋକମାନେ ଆସିବାକୁ ଲାଗିଲେଣି। ଏ ଖୋଲିଗଲା ପହଡ଼। ଆମେ ଏବେ ଠାକୁର ଦର୍ଶନ କରିବାକୁ ବାହାରିଲୁ। ଏ ରଜତ ଖୁସିରେ ଭଜନ କୀର୍ତ୍ତନ ତାଳେ ତାଳେ ନାଚ କରିବାକୁ ଲାଗିଲେଣି। ସେ ପୁରା ନାଚ ଗୀତରେ ମସଗୁଲ ହେଇଗଲେଣି। ଏପଟେ ଲୋକମାନେ ଠାକୁର ଦର୍ଶନ କରିବାକୁ ଭିଡ଼ ଜମେଇଲେଣି। ଆଳତି, ସନ୍ଧ୍ୟା ଆଳତି ଠାକୁରଙ୍କର ଆରମ୍ଭ ହୋଇଯାଇଛି। ଠାକୁର ଖୁବ୍ ମନଲୋଭା ଏବଂ ସୁନ୍ଦର ଆକର୍ଷଣୀୟ ଲାଗୁଛନ୍ତି। ଆଉ ଭଜନ କୀର୍ତ୍ତନ ସହ ଲୋକଙ୍କ ଗହଳି ଆଉ ଠାକୁରଙ୍କ ଆଳତି ମାହୋଲକୁ ପୁରା ଭକ୍ତିମୟ କରିଦେଉଛି। ରଜତଙ୍କୁ ଏଇ ପରିବେଶ ବହୁତ ଭଲ ଲାଗୁଛି। ସେ ବହୁତ ଖୁସି ମନରେ ଚାରିଆଡ଼େ ଅନେଇକି ଦେଖୁଛନ୍ତି। ଏଇ ନାଚ ପରେ ଟିକେ ନାକୁ ମୋତେ କହିଲେ, ଧର, କାଖେଇକି ଧର। ତେଣୁ ମୋ କାଖରେ ସେ ବସିଛନ୍ତି ଆଉ ଚାରିଆଡ଼େ ଲୋକଙ୍କୁ ଅନଉଛନ୍ତି, ଠାକୁରଙ୍କୁ ମଧ୍ୟ ଦେଖୁଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ ସରିଲା। ଏବେ ରଜତ ଆଉ ମୁଁ ବାହାରିଲୁ ଘରକୁ ଯିବା ପାଇଁ। ହଁ, ରଜତ ମଧ୍ୟ ଖେଳିବେ ବୋଲି କିଛି ସମୟ ସେପଟେ ଟୟ କାରରେ କହିଦେଲେଣି, ତାଙ୍କୁ ସେଇଠିକି ନେଇକି ଯିବି। ଏବେ ଆମେ ଧୀରେ ଧୀରେ ମନ୍ଦିରରୁ ଓହ୍ଲାଉଛୁ। ଲୋକମାନେ ମଧ୍ୟ ଠାକୁର ଦର୍ଶନ ସାରି ଧୀରେ ଧୀରେ ଓହ୍ଲାଉଛନ୍ତି। ସନ୍ଧ୍ୟା ହେଇଗଲାଣି। ଆସ୍ତେ ଆସ୍ତେ ସନ୍ଧ୍ୟା ଗଡ଼ିଲା ଆସ୍ତେ।
ରଜତ ଏପଟେ।
ରଜତ ଏବେ ଟୟ କାରରେ ବସିଛନ୍ତି। ଟୟ କାରରେ ବସି ସିଏ ଗାଡ଼ି ଚଢ଼ିବାର ମଜା ନେଉଛନ୍ତି ଏବଂ ରଜନ୍ତଙ୍କ ମନ ଭାରି ଖୁସି। ଆମର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।